ଅମର ଶତପଥୀ ଆଜି କହୁଛନ୍ତି ଯେ ସରକାର ଅନେକ ପ୍ରତିଶ୍ରୁତି ପୂରଣ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ବିଗତ ଦିନରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଦୁର୍ନୀତି ପ୍ରତି କାର୍ଯ୍ୟାନୁଷ୍ଠାନ, ବିଜେଡି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ସେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯୋଉଥିପାଇଁ ଲୋକଙ୍କ ପାଖରେ ବିଶ୍ୱସନୀୟତା ଅଭାବ ରହୁଛି।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ଦୁର୍ନୀତି ଉପରେ ପ୍ରହାର ଚାଲିଛି। ସେ ପ୍ରହାରକୁ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି। ଯେଉଁ ତ୍ରୁଟିପୂର୍ଣ୍ଣ ନୀତି ହେଉ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ଥିଲା, କୋଟି କୋଟି ଟଙ୍କା କିଭଳି ରୂପେ ବାହାରୁଛି ସେଇ ତାର ଉଦାହରଣ। ଏ ସରକାର ଦୁର୍ନୀତି ଜିରୋ ଟଲରାନ୍ସ ନୀତି ଆପଣେଇଛି ଏବଂ ତାକୁ ଆଗକୁ ଜାରି ରଖିବ।
ମୁଖ୍ୟ ଉତ୍ସବଟା କେବେ ଆଉ କୋଉଠି?
ସେ ବିଷୟରେ ରାଜ୍ୟ ସରକାରଙ୍କର ଯେଉଁ ଏକ ବର୍ଷ ପୂର୍ତ୍ତି, ରାଜ୍ୟ ସରକାର କହିବେ। ପାର୍ଟି ତରଫରୁ ଯାହା ଆମେ ନିଷ୍ପତ୍ତି ନେଇଛୁ, ସେ କଥାକୁ ଆପଣମାନଙ୍କ ପାଖରେ ରଖିଛୁ।
Boarding completed. Nurture. Discover. Fly with pride.